ହ୍ୟାଲୋ ଫ୍ରେଣ୍ଡସ୍, ମୁଁ DH ରୋଜିନ୍ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୋଜିରେ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଚଟପଟା ଚୁଡ଼ା ଉପମା, ଯାହାକି ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ତ ଚାଲନ୍ତୁ ଦେଖିବା ଖଟା ମିଠା ଉପମା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଧନିଆ ପତ୍ରକୁ ଧୋଇକି ଛୋଟ ଛୋଟ କରି କାଟି ନେଉଛି ଆଉ ଦୁଇଟା କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଉଛି। ଆଉ ଫାଳେ ଗାଜରକୁ ମୁଁ ଗୋଲ ଗୋଲ କରି କାଟିକି ମଝିରୁ କଟ୍ କରିନେଉଛି, ଯାହାକି ଖୁବ୍ ସହଜରେ ସିଝି ଯାଇଥିବ। ଆଉ ଫାଳେ ଚୋପା ଛଡ଼େଇକି ଆଳୁ ଛୋଟ ଛୋଟ କରି କାଟି ନେଉଛି। ତ ଭିଡ଼ିଓଟି ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ କରିବେ ନିଶ୍ଚିନ୍ତ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ପିଆଜକୁ ନେଇଯାଉଛି, ତାକୁ ବି ଛୋଟ ଛୋଟ କରି କାଟି ନେଉଛି। ତାପରେ ମୁଁ ଭୃସଙ୍ଗ ପତ୍ର, ବାଦାମ, ଗ୍ରୀନ୍ ମଟର ଆଉ ଫାଳେ ଲେମ୍ବୁ ନେଇଯାଉଛି। ତ ଚାଲନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଲି ଗ୍ୟାସ୍ରେ। ମୁଁ ସେଥିରେ ସୋରିଷ ତେଲ ଦେଇଦେଲି। ଆପଣ ଚାହିଁଲେ ରିଫାଇନ୍ ତେଲ ଦେଇପାରିବେ। ତ ଦେଖନ୍ତୁ, ତେଲ ମୋର ଗରମ ହେଇ ଆସିଲାଣି। ତ ଏଇଠି ମୁଁ ସୋରିଷକୁ ଦେଇଦେଉଛି, ତାପରେ କଞ୍ଚା ଲଙ୍କାକୁ ଦେଇଦେଉଛି, ତାପରେ ପିଆଜକୁ ଦେଇଦେଲି, ତାପରେ ଆଳୁ ଆଉ ଗାଜରକୁ ମଧ୍ୟ ଦେଇଦେଲି, ତାପରେ ବାଦାମକୁ ଦେଇଦେଲି, ତାକୁ ଭଲସେ ମିଶାଇ ଦେଉଛି ଆଉ ଭୃସଙ୍ଗ ପତ୍ରକୁ ମଧ୍ୟ ଦେଇଦେଲି। ତାପରେ ଲୁଣ ଦେଇଦେଲି କିଛି, ତାପରେ ଗ୍ରୀନ୍ ମଟର ଦେଇଦେଲି, ତାକୁ ଭଲସେ ମିଶାଇକି କଭର୍ ଲଗେଇଦେଲି। ଏଇଠି ଦେଖନ୍ତୁ, ଚୁଡ଼ା ମୁଁ ଧୋଇ ନେଲି, ଯାହାକି ଚୁଡ଼ାଟି ମୋର ପତଳା ଚୁଡ଼ା ଥିଲା। ତ ଖୁବ୍ ଜଲ୍ଦି ଧୋଇକି ତା ପାଣି ଛଡ଼େଇ ନେଇଥିଲି। ତ ମୁଁ ଏଇଠି କଭର୍ ଲଗେଇକି ଦେଖୁଛି ମୋର ସିଝିଗଲାଣି କି ନାହିଁ ଆଳୁକୁ ଆଉ ଗାଜର। ଦେଖିଲା ବେଳକୁ ସିଝି ସାରିଛି ମୋର। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଳ୍ପ ହଳଦୀ ପାଉଡ଼ର ଦେଇଦେଉଛି, ତାକୁ ଭଲସେ ମିଶାଇ ଦେଉଛି। ତାପରେ ମୁଁ ଗୋଟେ ଛୋଟ ଚାମଚରେ ଚିନି ଚାମଚ ଦେଇଦେଉଛି, ଯାହାକି ଏଇଟା ଖଟା ମିଠା ଲାଗିବ। ତ ବର୍ତ୍ତମାନ ଫାଳେ ଲେମ୍ବୁକୁ ମୁଁ ଚିପୁଡ଼ି ନେଉଛି। ତ ଚିପୁଡ଼ି ନେଉଛି ଫ୍ରେଣ୍ଡସ୍, ଯାହାକି ଏଇଥିରେ ଚିନି ପଡ଼ିଛି, ଲେମ୍ବୁ ପଡ଼ିଛି, ଯାହାକି ବହୁତ ଟେଷ୍ଟି ଲାଗିଥାଏ, ପୁରା ୟମି ୟମି। ତ ତାକୁ ଭଲସେ ମୁଁ ମିଶାଇ ଦେଉଛି। ଆଉ ପ୍ଲିଜ୍ ଭିଡ଼ିଓଟିକି ନିଶ୍ଚିନ୍ତ ସେୟାର କରିଦେବେ ଫ୍ରେଣ୍ଡସ୍। ତ ବର୍ତ୍ତମାନକୁ ମୁଁ ଚୁଡ଼ାକୁ ଯେଉଁ ଧୋଇ ନେଇଥିଲି, ତାକୁ ମୁଁ ବର୍ତ୍ତମାନ ଦେଇଦେଲି ଆଉ ତାକୁ ଭଲସେ ମିଶାଇ ଦେଉଛି ଫ୍ରେଣ୍ଡସ୍। ତ ବହୁତ ସୁନ୍ଦର ଦେଖାଗଲାଣି ଆଉ ବହୁତ ସୁନ୍ଦର ବାସ୍ନା ବି ଆସୁଥିଲା, ଯାହାକି ଭେସୁଙ୍ଗା ପତ୍ର ଦିଆ ହେଇଥିଲା। ତ ଦେଖନ୍ତୁ, ମୋ ଚୁଡ଼ା ଉପମାଟି ହେଇ ଆସିଲାଣି ଆଉ ସେଥିରେ ମୁଁ କାଟିଥିବା ଧନିଆ ପତ୍ରକୁ ମଧ୍ୟ ଦେଇଦେଲି, ଯାହାକି ବହୁତ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍, ଆଉ ବହୁତ ସୁନ୍ଦର ବାସ୍ନା ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା ଫ୍ରେଣ୍ଡସ୍। ତ ଏଇଟା ସକାଳୁ ସକାଳୁ ମୋର ବ୍ରେକଫାଷ୍ଟ ଥିଲା, ଯାହାକି ବହୁତ ଟେଷ୍ଟି ଥିଲା। ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ତ ନିଶ୍ଚିନ୍ତ ଟ୍ରାଏ କରିବେ। ତ ରହିଲି, ନେକ୍ସଟ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ଫ୍ରେଣ୍ଡସ୍। Bye friends.